ଦର୍ଶକ ବନ୍ଧୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ପରେ ବିଜୁ ଜନତା ଦଳର କିଛି ନେତା କହୁଛନ୍ତି, ନଈ ନ ଦେଖୁଣୁ ବିରୋଧୀମାନେ ଲଙ୍ଗଳା ହେଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାକୁ ଚାହେଁ, ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ମମିତା ମେହେରଙ୍କ ପରିବାର ଏବଂ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ସମ୍ପୃକ୍ତି ସମ୍ପର୍କରେ, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ବାସ୍ତବରେ ସେ ସ୍କୁଲ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର କ'ଣ ସମ୍ପର୍କ ଅଛି, ଗୋବିନ୍ଦ ସାହୁଙ୍କ ସହିତ କେତେ ଦୂର ଯାଏ ତାଙ୍କର ସମ୍ପର୍କ ଅଛି, ଏ ମମିତା ମେହେରଙ୍କ ମୃତ୍ୟୁ ଏବଂ ହତ୍ୟା ମାମଲାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଏସବୁର ତଦନ୍ତ କରିବାର ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଦର୍ଶକ ବନ୍ଧୁ, ଯଦି ବିଜୁ ଜନତା ଦଳର ନେତାଙ୍କ ଭାଷାରେ କୁହାଯିବ ଯେ ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି ବିରୋଧୀମାନେ, ଦର୍ଶକ ବନ୍ଧୁ, ଭୁଲ ହେଇଯିବ। ତାର କାରଣ ହେଉଛି, ଆଜି ତମାମ ଦେଶର ବିରୋଧୀ ଦଳର ନେତାମାନେ ଅଜୟ ମିଶ୍ରାଙ୍କର ଲକ୍ଷ୍ମୀପୁର ଖେରି ହିଂସା ଘଟଣାରେ ସମ୍ପୃକ୍ତିକୁ ନେଇକି ଇସ୍ତଫା ଦାବି କରି ଆସୁଛନ୍ତି, ପୁଣି ପ୍ରମାଣ ସହ। ତାହେଲେ ଦର୍ଶକ ବନ୍ଧୁ, ଦେଶର ତମାମ ବିରୋଧୀ ଦଳର ନେତା ନଈ ନ ଦେଖୁଣୁ ଲଙ୍ଗଳା ହେଉଛନ୍ତି କି? ଅଜୟ ମିଶ୍ରାଙ୍କ ଇସ୍ତଫା ଦାବିର ଆବଶ୍ୟକତା ରହିଛି ନା ନାହିଁ ଏକ ନିରପେକ୍ଷ ତଦନ୍ତ ପାଇଁ? ଯଦି ଅଜୟ ମିଶ୍ରା ତାଙ୍କ ପଦରେ ରହୁଛନ୍ତି, ତାହେଲେ ସେଇ ବିଭାଗର ପୋଲିସ, ସେଇ ବିଭାଗର ତଦନ୍ତକାରୀ ଅଧିକାରୀମାନେ ସଠିକ ଭାବେ ତଦନ୍ତ କରିପାରିବେ କି? ଆମେ ସେଇଥିପାଇଁ ଆଜି କହୁଛୁ ଯେ ନିରପେକ୍ଷ ତଦନ୍ତ ପାଇଁ ଇସ୍ତଫା ଦିଅନ୍ତୁ ରାଜ୍ୟ ମନ୍ତ୍ରୀ ଏବଂ କେନ୍ଦ୍ରର ଗୃହମନ୍ତ୍ରୀ। ଯଦି ମନ୍ତ୍ରୀଙ୍କର ସମ୍ପୃକ୍ତି ନଥିବ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, ନିଶ୍ଚିନ୍ତ ଭାବେ ମନ୍ତ୍ରୀ ତାଙ୍କ ପଦ ଫେରି ପାଇବେ। ଇଏ ହେଉଛି ତ ବ୍ୟବସ୍ଥା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣାକୁ ଯଦି ଆପଣ ଟିକେ ମନେ ପକେଇବେ, ଠିକ୍ ସେ ସମୟରେ এই ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କ୍ୟାମ୍ପେନ୍ ଆରମ୍ଭ କରିଥିଲା ଯେ କୁଆଡ଼େ ପରୀକୁ ହତ୍ୟା କରାଯାଇ ତାର କିଡନୀକୁ ଚାଲାଣ କରାଯାଇ, ଏଭଳି ଏକ ନାଟକ କାହାଣୀ ରଚନା କରାଯାଇଥିଲା, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏସ୍ଆଇଟିର ତଦନ୍ତ ହେବା ପରେ ସ୍ପଷ୍ଟ ହେଲା ହତ୍ୟାକାରୀ କିଏ। ଦର୍ଶକ ବନ୍ଧୁ, ଆପଣ ହତ୍ୟାକାରୀକୁ ମଧ୍ୟ ଦେଖିଲେ। ସେ ହତ୍ୟାକାରୀର ବୟାନକୁ ଆଧାର କରି ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାରେ ଆନ୍ଦୋଳନ କରୁଥିଲା ଯେ ସମ୍ପୃକ୍ତ ହତ୍ୟାକାରୀଙ୍କୁ ଦୋଷ ମାନିବା ପାଇଁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଚାପ ପକାଉଛନ୍ତି। କିନ୍ତୁ ଶେଷରେ କ'ଣ ହେଲା ଦର୍ଶକ ବନ୍ଧୁ? ଯିଏ ପ୍ରକୃତ ହତ୍ୟାକାରୀ, କେଉଁ କାରଣ ଯୋଗୁଁ ସେ ହତ୍ୟା କରିଥିଲା, ତାହା ମଧ୍ୟ ଏସ୍ଆଇଟି ଉନ୍ମୋଚନ କଲା। ଆପଣ ଏହା କିଛି ଦିନ ପୂର୍ବରୁ ବିଦ୍ୟା ଭାରତୀ ଏବଂ ସୌମ୍ୟଙ୍କ ଘଟଣା ସମ୍ପର୍କରେ ମଧ୍ୟ ଆପଣ ଜାଣିଛନ୍ତି। ଶେଷରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ଦେଲା, ସମ୍ପୃକ୍ତ ସୌମ୍ୟ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ମିଛ କାହାଣୀ ରଚୁଥିଲା।
କିନ୍ତୁ ଏହାକୁ ବିରୋଧୀ କେଉଁ ରୂପ ଦେଇଥିଲା ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆପଣ ଜାଣିଛନ୍ତି।
ମିଛ କାହାଣୀ ରଚୁଥିଲା ସୁନୀଲ ବାବୁ ଭାରତୀୟ ଜନତା ପାର୍ଟି।
ଯଦି ବିରୋଧୀଙ୍କ କାହାଣୀରେ ରାଜ୍ୟ ସରକାର ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାସିଯିବେ ଆଉ ତୁରନ୍ତ ମନ୍ତ୍ରୀଙ୍କର ଇସ୍ତଫା ଦେଇଦେବେ, ମନ୍ତ୍ରୀଙ୍କୁ ଦଳରୁ ବହିଷ୍କାର କରିଦେବେ, ତାହେଲେ ଦର୍ଶକ ବନ୍ଧୁ, ସମ୍ଭବ କି? ପୋଲିସ ଯିଏ ତଦନ୍ତ କରୁଛି, ସେ ଯେପର୍ଯ୍ୟନ୍ତ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ନ ହୁଏ, ତାହେଲେ ଦର୍ଶକ ବନ୍ଧୁ, ମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି? କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଇଏ ଗୃହ ବିଭାଗର ମନ୍ତ୍ରୀ ଏବଂ ସେଇ ବିଭାଗର ଅଧିକାରୀ ଏ ଘଟଣାର ତଦନ୍ତ କରିବେ, ଯଦି ମନ୍ତ୍ରୀ ଇସ୍ତଫା ଦିଅନ୍ତି ତାହେଲେ ନିରପେକ୍ଷ ତଦନ୍ତର ଆଶା କରାଯିବ। ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ ଦୀର୍ଘ ଦିନ ଧରିକି ଅକ୍ଟୋବର 3ରୁ ଆଜି ଯାଏ ଦାବି କରି ଆସୁଥିବା ଅଜୟ ମିଶ୍ରା, ଯିଏ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ, ସେ ମଧ୍ୟ ନୈତିକତା ଦୃଷ୍ଟିରୁ ପ୍ରଥମେ ଇସ୍ତଫା ଦେବାର ଆବଶ୍ୟକତା ରହିଛି।